ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରି ବଡ଼ଦାଣ୍ଡ ମଧ୍ୟ ଭକ୍ତ ଭଗବାନଙ୍କ ମିଳନର ସ୍ଥଳ। ଭକ୍ତି ଓ ଭାବବେଗର କେନ୍ଦ୍ର ଏହି ବଡ଼ଦାଣ୍ଡ। ସେଇଥିପାଇଁ ତ ଜାତି ଧର୍ମ ଭୁଲି ନୀଳକନ୍ଦରରୁ ବାହାରି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କ କଳାମୁଖକୁ ଦର୍ଶନ କରି ଉଦ୍ଧାର ହୁଏ ପତିତ ଜନ। ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ନିକଟରୁ ଗୁଣ୍ଡିଚା ମନ୍ଦିର ଦୂରତା ପ୍ରାୟତଃ 3 କିଲୋମିଟର ବାଟ। ପୂର୍ବରୁ ମାଳିନୀ ନଦୀ ବଡ଼ଦାଣ୍ଡକୁ ଦୁଇ ଭାଗ କରିଦେଇଥିଲା। ଫଳରେ ରଥଯାତ୍ରା ପାଇଁ ଛଅଟି ରଥ ତିଆରି ହେଉଥିଲା। ଏପଟେ ତିନୋଟି ଓ ନଦୀ ଆରପଟେ ଆଉ ତିନୋଟି ରଥ ରହୁଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ରଥରେ ବିରାଜମାନ ହେବା ପରେ ନଦୀ ପର୍ଯ୍ୟନ୍ତ ଟଣା ହୋଇ ଆସୁଥିଲେ। ଏହାପରେ ସେମାନଙ୍କୁ ନୌକାରେ ବସାଇ ଆରପଟକୁ ନିଆଯାଉଥିଲା। ସେଠାରେ ତିନୋଟି ରଥରେ ବସି ସେମାନେ ଗୁଣ୍ଡିଚା ମନ୍ଦିର ଯାଉଥିଲେ। କାଳକ୍ରମେ ଗଜପତି ଭାନୁଦେବ 1230ରେ ଗୁରୁ ମାଧବାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ବାଙ୍କି ମୁହାଣ ଆଡ଼ୁ ମାଳିନୀ ନଦୀକୁ ପୋତି ଦେଇଥିଲେ। ଏହାପରେ ଭକ୍ତମାନେ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ପ୍ରଶସ୍ତ ବଡ଼ଦାଣ୍ଡ ପାଇଥିଲେ। ଭାନୁଦେବଙ୍କ ପତ୍ନୀ ତଥା ରାଣୀ ଶ୍ରଦ୍ଧାଦେବୀଙ୍କ ନାମ ଅନୁସାରେ ନଦୀ ବାଲିର ନାମ ଏହା ପରଠାରୁ ଶରଧାବାଲି ରହିଥିଲା। ଆଜି ଏହି ପବିତ୍ର ବାଲିକୁ ଜଗନ୍ନାଥ ପ୍ରେମୀ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀମାନେ ଶ୍ରଦ୍ଧା ଓ ଭକ୍ତିର ସହ ଏହି ବାଲିକୁ ସ୍ପର୍ଶ କରି ମୁଣ୍ଡିଆ ମାରି ପବିତ୍ରତା ପାଉଛନ୍ତି।
ଶରଧାବାଲିରୁ ଆସିକି ଆମେ ମୁଣ୍ଡିଆ ମାରି, କିନ୍ତୁ ଏଇ ଜାଗାରେ ଯିଏ ଆସିଯାଏ, ପବିତ୍ର ଜାଗା ଆସିଲେ ପ୍ରଭୁଙ୍କୁ ନମସ୍କାର କରି ଭଲ ଭାବରେ ରହନ୍ତି।
ସ୍ଥାନର ନାମ ହେଉଛି ପୁରୀ। ଏହା ଏକ ପବିତ୍ର ସ୍ଥାନ ଅଟେ, କାରଣ ଏଠିକୁ ବିଭିନ୍ନ ସ୍ଥାନରୁ ସମସ୍ତେ ଭ୍ରମଣ କରିବା ପାଇଁ ଆସିଥାନ୍ତି। ଏଇଟା ଏକ ପବିତ୍ର ସ୍ଥାନ ଅଟେ, କାରଣ ଏହି ଶରଧାବାଲିକୁ ଯିଏ ବି ଛୁଇଁଥାଏ, ସେ ପବିତ୍ରତା ନିଜକୁ ମନେ କରିଥାଏ। କାରଣ ଏହି ସ୍ଥାନର ଗୋଟେ ବିଭିନ୍ନ ପ୍ରକାର ମନମୁଗ୍ଧକର ରହିଅଛି, ଯାହାକୁ ସମସ୍ତେ ଆନନ୍ଦର ସହିତ ଗ୍ରହଣ କରିଥାନ୍ତି।
ବାକି ପୁରୀ ଜାଗାକୁ ଆସିଛୁ। ଏଇ ବାଲି ଯିଏ ଲଗେଇଛି, ତାର ପବିତ୍ର ହେଇଯାଇଛି।
ଯେଉଁ ସ୍ଥାନରେ କି ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ସମୟରେ ଏହି ଶରଧା ବାଲିରେ ନିଜେ ଚାଲି ଚାଲି ରଥ ଉପରେ ବିରାଜମାନ କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ସମସ୍ତେ ଏହି ବାଲିକୁ ନିଜ ମସ୍ତକରେ ଧାରଣ କରନ୍ତି, ଶ୍ରଦ୍ଧାର ସହିତ ଏହି ବାଲିରେ ଗଡ଼ି ଯାଆନ୍ତି। ସେଇ ଧୂଳି ଧୂସରିତ ତାଙ୍କ ଶ୍ରୀଅଙ୍ଗ ଯେତେବେଳେ ବାଲିରେ ଲାଗେ, ସେ ଜଗନ୍ନାଥଙ୍କର ଚରଣ ସ୍ପର୍ଶ, ଚରଣ ଧୂଳି ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରେ ଲାଗି ହୋଇଛି ଭାବି ଆନନ୍ଦରେ ବିଭୋର ହେଇଯାଆନ୍ତି। ବଳଭଦ୍ର, ସୁଭଦ୍ରା ଦେବୀ, ସୁଦର୍ଶନ ମହାପ୍ରଭୁ ଏହି ବାଲିକୁ ଏତେ ଭଲ ପାଆନ୍ତି, ନିଜର ମାଙ୍କର ଯେ ସ୍ମୃତି ରକ୍ଷା କରିବା ପାଇଁ ଏବଂ ମାଙ୍କ ସହିତ ମିଶିବା ପାଇଁ ଆଗ୍ରହର ସହିତ ଯେଉଁ ଆସିଥାନ୍ତି ଗୁଣ୍ଡିଚା ମନ୍ଦିରକୁ, ଏହି ଶରଧା ବାଲିରେ ମହାପ୍ରଭୁ ନିଜେ ଖେଳି ଆନନ୍ଦ ଉପଭୋଗ କରି ଭକ୍ତମାନଙ୍କୁ ଆନନ୍ଦ ଦେଇ ଏହି ଶରଧା ବାଲିକୁ ମହାପ୍ରଭୁ ନିଜେ ମସ୍ତକରେ ଧାରଣ କରି ଏହି ଶରଧା ବାଲିରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏହି ଶରଧା ବାଲି ଆଜି ଆମେ ସମସ୍ତେ ଭକ୍ତବୃନ୍ଦମାନେ ପ୍ରଣାମ କରିବା। ଏହି ଶରଧା ବାଲିର ଶ୍ରଦ୍ଧାର ସହିତ ଯେଉଁ ମହାପ୍ରଭୁଙ୍କର ମାଙ୍କର ଯେ ସ୍ମୃତି, ଯେ ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅଭିଳାଷ ଥିଲା, ଆଜି ଏହି ଶରଧା ବାଲି ତାହା ପୂରଣ କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଏହି କ୍ଷେତ୍ର ହେଉଛି ତାଙ୍କର ଜନ୍ମସ୍ଥାନ। ବର୍ତ୍ତମାନ ଯେଉଁଠି ଶରଧାବାଲି ଅଛି, ସେହି ଶରଧାବାଲି ନିକଟବର୍ତ୍ତୀ ସ୍ଥାନରେ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ, ଚକ୍ରରାଜ ସୁଦର୍ଶନଙ୍କ ସହିତ ସେଇଠି ହିଁ ଆବିର୍ଭୂତ ହୋଇଥିଲେ ଏବଂ ସେହି ସ୍ଥାନରେ ହିଁ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରାଯାଇଥିଲା। ତେଣୁ ତାଙ୍କର ଜନ୍ମସ୍ଥାନ ହେଉଛି ସବୁଠାରୁ ଭଗବାନଙ୍କର ପ୍ରିୟତମ ସ୍ଥାନ। ସେହି ସ୍ଥାନକୁ ମହାପ୍ରଭୁ ପ୍ରତିବର୍ଷ 7 ଦିନ ପାଇଁ ଯାଆନ୍ତି। ସେହି ସ୍ଥାନରେ 7 ଦିନ ଅବସ୍ଥାନ କରନ୍ତି ଏବଂ ତା ପରଦିନ ବାହୁଡ଼ି ଆସନ୍ତି। ତେଣୁ ସେହି ସ୍ଥାନଟି ତାଙ୍କର ଅତି ପ୍ରିୟତମ ସ୍ଥାନ ବୋଲି ସ୍ୱୟଂ ମହାପ୍ରଭୁ ସ୍ୱମୁଖରେ ପ୍ରକାଶ କରିଛନ୍ତି। ଏକଥା ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ଆଉ ସେଇ ଯେଉଁ ଜନ୍ମସ୍ଥାନକୁ ଲାଗି ଯେଉଁ ଦାଣ୍ଡଟି ରହିଛି, ତାହା ବଡ଼ ଦାଣ୍ଡର ଏକ ଅଂଶ ଏବଂ ସେହି ସ୍ଥାନକୁ ଶରଧା ବାଲି ବୋଲି କୁହାଯାଇଥାଏ।
ପୂର୍ବେ ଯେତେବେଳେ ଏହି ଯାତ୍ରା ହେଉଥିଲା, ରଥଯାତ୍ରା, ସେହି ସମୟରେ 6ଟି ରଥ ନିର୍ମାଣ କରାଯାଉଥିଲା। ମହାପ୍ରଭୁଙ୍କର ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିର, ୟାରି ଭିତରେ ଯେଉଁ ବଡ଼ ଦାଣ୍ଡ, ସେହି ବଡ଼ ଦାଣ୍ଡ ମଧ୍ୟବର୍ତ୍ତୀ ସ୍ଥାନରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା। ସେ ନଦୀକୁ ମାଳିନୀ ନଦୀ ବୋଲି କୁହାଯାଏ ବା କେହି କେହି ସେହି ନଦୀର ନାମ ଶରଧା ନଦୀ ବା ବଡ଼ ନଦୀ ଏଇଭଳି ଭାବରେ କହିଥାନ୍ତି। ସେଇ ଯେଉଁ ନଦୀଟି ମଝିରେ ଥିବାରୁ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ ସିଂହଦ୍ୱାରରୁ ବଳଗଣ୍ଡି ପର୍ଯ୍ୟନ୍ତ ତିନି ରଥ ଯାଏ। ଯେଉଁ ତିନି ରଥର ଚକ 16 ଚକ, 14 ଚକ ଏବଂ 12 ଚକିଆ, ଏଇଭଳି ତିନି ରଥ ଯାଏ। ବସି ଠାକୁରମାନେ ଆରପାରିକୁ ଯାଆନ୍ତି। ଆରପାରିର ନାମ ଥିଲା ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ପାଟଣା। ସେ ଇନ୍ଦ୍ରଦ୍ୟୁମ୍ନ ପାଟଣାରେ ମଧ୍ୟ ତିନୋଟି ରଥ ଆକୃତି ଗୋଟିଏ ଯାନ ତିଆରି କରାଯାଇଥାଏ ଏବଂ ସେହି ରଥାକୃତି ଯାନରେ ଚାରୋଟି ଚକ ଥାଏ ଏବଂ ସେଇଥିରେ ଆରୋହଣ କରିକିରି ଠାକୁରମାନେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। 1270 ଖ୍ରୀଷ୍ଟାବ୍ଦରେ ମାଧବାଚାର୍ଯ୍ୟ ଆସିଲେ। ମାଧବାଚାର୍ଯ୍ୟ ଆସିଲା ପରେ ସେତେବେଳେ ଅନଙ୍ଗ ଭୀମ ଦେବଙ୍କର ପୁତ୍ର ପ୍ରଥମ ଭାନୁଦେବ, ତାଙ୍କ ରାଜତ୍ୱ ସମୟ। ତେଣୁ ସେ ପ୍ରଥମ ଭାନୁଦେବଙ୍କୁ କହିଲେ ଯେ ବର୍ତ୍ତମାନ ଗୋଟିଏ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିନ୍ତୁ ଗୋଟିଏ ଯାତ୍ରାରେ ଦୁଇ ପ୍ରକାର ରଥ କରିବାର ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ନାହିଁ। ତେଣୁ ଏହାକୁ ଗୋଟିଏ ଯାତ୍ରାରେ ଗୋଟିଏ ପ୍ରକାରର ରଥ ନିର୍ମାଣ ହେବା ଉଚିତ। ତେଣୁ ଏ ଯାତ୍ରା ଅସିଦ୍ଧ ହେଉଛି। ଏ କଥା ଯେତେବେଳେ କହିଲେ, ସେତେବେଳେ ପ୍ରଥମ ଭାନୁଦେବ ତ୍ରୟୋଦଶ ଶତାବ୍ଦୀରେ ମାଳିନୀ ନଦୀକୁ ପୋତିଲେ। ମାଳିନୀ ନଦୀକୁ ପୋତି ସେ ରାସ୍ତାକୁ ପ୍ରଶସ୍ତ କଲେ ଏବଂ ଆଉ 6 ରଥ ନ ହୋଇକିରି ତିନୋଟି ରଥ ହେଲା ଏବଂ ଆଉ ମଝିରେ ବଳଗଣ୍ଡି ପାଖରେ ନ ରହିକିରି ଠାକୁରମାନେ ସିଧା ସିଂହଦ୍ୱାରରୁ ବସି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖ ନିକଟକୁ ଗଲେ। ତେଣୁ ଏଇ ଯେଉଁ ନଦୀଟି ପୋତା ହେଇଗଲା, କେହି କେହି କହନ୍ତି ଯେହେତୁ ଶରଧା ନଦୀ ପୋତାଗଲା, ତେଣୁ ଏ ବାଲିର ନାମ ହେଲା ଶରଧା ବାଲି। ଆଉ କେହି କେହି କହନ୍ତି ଶ୍ରଦ୍ଧାମଣି ପାଟ ମହାଦେଇ ଯେ ତାଙ୍କର ପତ୍ନୀ ଥିଲେ ପ୍ରଥମ ଭାନୁଦେବଙ୍କର ଏବଂ ସିଏ ଏଇ କାର୍ଯ୍ୟଟିକୁ କରିବା ପାଇଁ ଆଗଭର ହୋଇଥିଲେ, ତେଣୁ ତାଙ୍କରି ନାମରେ ମଧ୍ୟ ଏ ବାଲିର ନାମ ଶରଧା ବାଲି ବୋଲିକିରି ଅଛି। ସେ ଯାହା ବି ହଉ, ଠାକୁରମାନେ ଏହି ଶରଧା ବାଲି ଦେଇ ନିଜର ଜନ୍ମସ୍ଥାନକୁ ଯାଆନ୍ତି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସେ ସିଂହଦ୍ୱାରରୁ ତିନି ରଥରେ ବସି ଚତୁର୍ଦ୍ଧା ବିଗ୍ରହ ଯାଆନ୍ତି ଏବଂ ସେଠାରେ ତାଙ୍କର ଜନ୍ମସ୍ଥାନରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ 7 ଦିନ ଧରି ଅବସ୍ଥାନ କରନ୍ତି ଏବଂ ବାହୁଡ଼ା ଦଶମୀ ଦିନ ପୁନର୍ବାର ସେଇ ଶରଧା ବାଲି ଦେଇକରି ଫେରି ଆସନ୍ତି। ତେଣୁ ଠାକୁରମାନଙ୍କର ଯାତାୟାତ ଯେଉଁ ମାର୍ଗ, ସିଏ ହେଉଛି ଶରଧା ବାଲି। ତେଣୁ ସେ ବାଲି ଠାକୁରମାନଙ୍କର ସାନ୍ନିଧ୍ୟ ଲାଭ କରି ଅତ୍ୟନ୍ତ ପବିତ୍ର ହେଇଛି ଏବଂ ଯେଉଁ ଭକ୍ତମାନେ ଏଠାକୁ ଆସନ୍ତି, ସେମାନଙ୍କର ଯେତେବେଳେ ଦୃଷ୍ଟି ପଡ଼େ ଶରଧା ବାଲି ଉପରେ, ସ୍ୱତଃ ତାଙ୍କର ମଥାନତ ହେଇଯାଏ ଶରଧା ବାଲି ଉପରେ ଏବଂ ଟିକିଏ ଶରଧା ବାଲିକୁ ଆଣି ସେ ମୁଣ୍ଡରେ ଲଗାନ୍ତି ଏବଂ ତୁଣ୍ଡରେ ମଧ୍ୟ ଲଗାନ୍ତି, ଯାହାକୁ ଭକ୍ତ ସାଲବେଗ ମଧ୍ୟ ତାଙ୍କ ରଚନାରେ ସ୍ଥାନିତ କରିଛନ୍ତି। ତେଣୁ ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। ତେଣୁ ସେଇ ଶରଧାବାଲିର ରେଣୁ ଏତେ ପବିତ୍ର, ଯାହାକୁ ଗ୍ରାସ କଲେ ମଧ୍ୟ ସମସ୍ତ ପାପ ରାଶି ଧୂଳିସାତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବେ ମଧ୍ୟ ଲୋକମାନେ ଆସୁଛନ୍ତି, ମହାପ୍ରଭୁଙ୍କର ସେହି ଯାତାୟାତ ପଥ ଯେଉଁ ଶରଧାବାଲି, ସେଇ ଶରଧାବାଲି ଉପରେ ଗଡ଼ୁଛନ୍ତି ଏବଂ ଶରଧାବାଲି ଉପରେ ଗଡ଼ି ସେ ବାଲିକୁ ମୁଣ୍ଡରେ ଲଗେଇ ସେମାନେ ଶିହରିତ ହେଉଛନ୍ତି। ତାଙ୍କ ଦେହରେ ଶିହରଣ ସୃଷ୍ଟି ହେଉଛି, ଭକ୍ତିଭାବ ଜାଗ୍ରତ ହେଉଛି ଏବଂ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ତେଣୁ ଶରଧା ବାଲିର ମାହାତ୍ମ୍ୟ କେହି ବର୍ଣ୍ଣନା କରିପାରିବେନି। ଯେଉଁ ବାଲିକୁ ପରମ କାରୁଣିକ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ସେ ବାଲିର ମହିମା କ'ଣ ସାଧାରଣ ବ୍ୟକ୍ତି କିଏ ବର୍ଣ୍ଣନା କରିପାରିବ? ସେଥିପାଇଁ ଭକ୍ତମାନଙ୍କର ଏହି ଶରଧା ବାଲି ପ୍ରତି ଏତେ ଆକର୍ଷଣ ରହିଛି।
ପବିତ୍ର ଶ୍ରୀକ୍ଷେତ୍ରରେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପବିତ୍ର ଶରଧାବାଲି, ଏଠାରେ ନିଷ୍ଠା ଓ ଭକ୍ତିର ସହ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହି ବାଲିକୁ ମୁଣ୍ଡରେ ମାରି ମହାପ୍ରଭୁଙ୍କୁ ସ୍ମରଣ କରନ୍ତି ଏବଂ ଆଶିଷ ଲାଭ କରନ୍ତି। ଏହି ମାଟି ବାଲିରେ ସମସ୍ତେ ଗଡ଼ନ୍ତି, ଶୁଅନ୍ତି ଏବଂ ବାଲିକୁ ଘରକୁ ମଧ୍ୟ ଘରେ ଶୁଭ କାର୍ଯ୍ୟ ପାଇଁ ରଖନ୍ତି। ଏହି ବାଲିର ମହତ୍ତ୍ୱ ବହୁତ ଅଛି।
ପୁରୀରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।